ବିନା ଡାକ୍ତରରେ ଚାଲୁଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ନ ମିଳିବା ଦୁଃଖର ବିଷୟ। ଦୁର୍ଗମ ଅଞ୍ଚଳର ସଫଳତା ଦେଖି ମେଡ଼ିକାଲ ଅଫିସର, 2 ଜଣ ଫାର୍ମାସିଷ୍ଟ, GNM କାର୍ଯ୍ୟ ଅବହେଳା କରିବା ଅଭିଯୋଗ ହେଉଛି। କିନ୍ତୁ ଏହାକୁ ଜାଣିଶୁଣି ଓଭା ସଂସ୍ଥା କିଛି ଦୃଷ୍ଟି ଦେଉନଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏଥିରେ ପୁରୁଣା ଔଷଧ ଗୁଡ଼ିକ ଦେଉଛନ୍ତି ସତ, ପୁଣି ଅଧିକ ଔଷଧ କିଣିବାକୁ କହୁଛନ୍ତି ଡକ୍ଟର ବାବୁ। ଏହାକୁ ନେଇ କ'ଣ କହୁଛନ୍ତି ରୋଗୀ, ଶୁଣି ନିଅନ୍ତୁ।
ଶିକାତୁଜି ଆର୍ ପୋଷ୍ଟ ଗୋପୀନାଥପୁର ହচ্ছে ପଞ୍ଚାୟତ। ଆମେ ଏନେ ଡକ୍ଟର ଲୋକ ଆସିଲେ ସରି ଡକ୍ଟର ମାନେ ଔଷଧ ପତ୍ର ନାଇଁ ଦେବାର୍, ଅନ୍ୟ ସେ ସୁଇପର କାଇଟା ମାନେ ଥାଉଛନ୍, ସେମାନକେ ସୁଜା ସୁଜି ବେଟି ଆଣ ତାଙ୍କେ ମାରି ଦିଅ ବୋଲି କହୁଛନ୍। ହେଲେ ଆମେ ଜ୍ୱର ବେମାର ହେଇକରି ଆସିଲେ ସେମାନେ ଡକ୍ଟର ନାଇଁ ମାରବାର୍ ନା, ଅନ୍ୟ ଲୋକ ଥାଉଛନ୍, ସେ ଅନ୍ୟ ଲୋକ ସୁଜା ମାରବାକୁ ବିଚାର କରୁଛନ୍। ତାପରେ ଆମେ ଯଦି ସେ ଡକ୍ଟର ନ ମାରବ, ଆପଣ ଯଦି ମାରିଲେ ଯଦି ରକ୍ତ ବଡ଼ ଯଦି ଜାମ୍ ହେଇଯିବା ଆପଣ ଦାୟୀ କି ବୋଲିକରି ତାଙ୍କେ କହୁଛୁ। ତଥାପି ଇତି ଆମେ ବିନାରେ ଆମେ ଔଷଧ ପାଇବୁ ବୋଲିକରି ଆମେ ଜ୍ୱର ବେମାର ହେଲେ ଆସୁଛୁ, ବିନାରେ ଆମେ ପାଇପାରବାର୍ ନାହିଁ। ଯାଅ ବୋଲିକରି ଲେଖି କ'ଣ ଲେଖି ଦେଉଛନ୍, ଲେଖିଦେଲେ ସାର୍ ଆମେ ଯାଇକରି ସେଇ ସାହୁପଡ଼ା ବାଟ ଯାଇକରି ଘିନିକରି ଆଣିଲେ ଯାଇକରି ଆମେ ପଇସା ପତ୍ର ନଥିଲା ଲୋକ ଆଣିଲେ, ପଇସା ପତ୍ର ଥିଲେ ତ ଘିନି ଆଣୁଛୁ, ନହେଲେ ହାଇ ବାଟ ଯାଇକରି ବାଙ୍ଗାଲା ଟାଣି ଧାର ଉଧାର କରି ସୁଜା ପତ୍ର ମରାଇକରି ଯାଉଛୁ। ଏମାନେ ବିନା ପଇସାରେ ଆମକୁ ଔଷଧ ମିଳିଲେ ଆଶା କରି ଆସୁଛୁ, କିନ୍ତୁ ଔଷଧ ପତ୍ର ନାଇଁ ଦେବା, କାଲେ ଚେଲି ବୋଲିଆ ଏଡ଼ିକି ଏଡ଼ିକି ବଟିକା ଗୋଟେ ଲେଖା ଦେଉଛନ୍ ଆର୍ ଯାଅ ବୋଲି ଦେଉଛନ୍।
ଯେ ଯାହା ଆମେ ଶୁଣିବାକୁ ପାଇଛୁ, ଆପଣଙ୍କର ଅଞ୍ଚଳରେ ଯେନ୍ମାନେ କି ଘରେ ଗର୍ଭବତୀ ହେସନ୍, ସେମାନକେ ବି ଏମାନେ 200ରୁ 1000 ଟଙ୍କା ଆଦାୟ କରୁଛନ୍ ପୁଣି ଏଇଟା କେତେ ଦୂର ସତ?
ହଁ ଆଜ୍ଞା, ଏଟା ତ ନେଉଛନ୍ ନା, ଏଇଠି ଆଣିକର ଟିକେ ଚେକ୍ କରୁଛନ୍, କିଛି ଔଷଧ ପତ୍ର କିଛି ଦେବାର ନାହିଁ। ସେ ଡକ୍ଟର ଭଲ, ସେ ଡକ୍ଟର ବି ଦେଖବାର ନାହିଁ।
ହଁ।
କାଲି ସେ ବାକି କିଏ ଡକ୍ଟର ବୋଲେ ତ ଆମେ ରହୁଛୁ ଜାଣୁଛୁ, ସେ ଡକ୍ଟର ସେ କି ତାଙ୍କେ କି ଜଗାଇଲା ଲୋକ, ଆମେ ସେଇଟା କିଛି ନାଇଁ ଜାଣିପାରବାର୍, ସେ ଡକ୍ଟର ବୋଲୁଛୁ।
ଯଦି ଡକ୍ଟର ହେନ୍ତା ଅବହେଳା କରବେ, ଯଦି କୌଣସି ରୋଗୀ ଯଦି ମୃତ୍ୟୁବରଣ କରବା କି ଗୁରୁତର ହେଇଯିବା, ତାହେଲେ ଇମାନେ
ଯଦି ସେମିତି ଯଦି ହେଇଯିବା ମାନେ ଡକ୍ଟର ଏକା ଦାୟୀ ହେବା।
ହଁ।
ଏବେ ଆମେ ଔଷଧ ପତ୍ର ପାଇଁ ଆସୁଛୁ ଡକ୍ଟର ପାଖରେ, ଯଦି ଡକ୍ଟର ଭଲ ଔଷଧ ପତ୍ର ନାଇଁ କରବା, ଚେକିଂ ଫେକିଂ ଚିକିତ୍ସା ନାଇଁ କରବା, ଆର୍ ଯାଅ ଲେଖି ଦେଉଛି ଟଙ୍କା ଟାଣ ଯାଅ ବୋଲି କହିବା, ସେ ନ କଲେ ସେ ଡକ୍ଟରକୁ ଦାୟୀ ହେବା। ଆମେ ସେଥିପାଇଁ ବହୁତ ହଇରାଣ ହେଉଛୁ। ଏଠି ଡକ୍ଟର ଭଲସେ ଚିକିତ୍ସା ନାଇଁ କରବା, ଅଳ୍ପ ପାଇକି ଲେଖିକରି ପଠାଇ ଦେଉଛି ଯେ ଔଷଧ ଘିନି ଆଣିଯାଅ। ଆମେ ନହେଲା ନଥିଲା ଲୋକ କାହିଁରେ ପଇସା ଧରିକରି ଆସିଥିବୁ ଯେ ଆମେ ଔଷଧ ଘିନି ଆଣିଯିବୁ।
ଶୁଣିଲେ କ'ଣ କହିଲେ? ଏହାକୁ ଗଣମାଧ୍ୟମ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ନାହିଁ ମୁଁ ଟ୍ରେନିଂ ଯାଇଛି ବୋଲି କହିଥିଲେ। ହେଲେ 4 ଜଣ ମେଡ଼ିକାଲ କର୍ମଚାରୀ ଟ୍ରେନିଂ ଗଲେ ସତ, ହେଲେ ଷ୍ଟାଫ୍ ନର୍ସ କେମିତି ଡକ୍ଟର ଭଳି ଶହ ଶହ ରୋଗୀମାନଙ୍କ ଚିକିତ୍ସା କରୁଥିଲେ ତାହାକୁ ନେଇ ଏକ ବଡ଼ ପ୍ରଶ୍ନ। ପୁଣି ଏହି ଆରୋଗ୍ୟ କେନ୍ଦ୍ରରେ କିଛି ଅଶିକ୍ଷିତ ଲୋକଙ୍କୁ ନିଯୁକ୍ତି ପାଇଥିବା ଅଞ୍ଚଳବାସୀ ପ୍ରକାଶ କରିଥିଲେ। ପୁଣି ସେହି ଅଶିକ୍ଷିତ ଲୋକଙ୍କୁ ରୋଗୀଙ୍କୁ ଔଷଧ ଦେବା ହେଉ କି ଇଞ୍ଜେକ୍ସନ୍ ଦେବା ହେଉ କାର୍ଯ୍ୟରେ ନିୟୋଜିତ କରିଥିବା ଦେଖିବାକୁ ମିଳୁଛି। ନିରୀହ ଗରିବ ଲୋକଙ୍କୁ କିଛି ଲେଖିଦେଇ ଔଷଧ କିଣିବାକୁ ଡାକ୍ତର କହୁଛି। ପୁଣି ଯେଉଁ ଔଷଧ ଓଡ଼ିଶା ସରକାର ବିକ୍ରୟ ପାଇଁ ନୁହେଁ ବୋଲି ଲେଖାଯାଇଛି, ସେହି ଔଷଧ ଦୋକାନରେ ମିଳୁଥିବା ଜଣାପଡ଼ୁଛି। ଏହାର ତମାମ ଉଚ୍ଚ ପଦାଧିକାରୀ ସଠିକ୍ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
କେସ୍ ଆସିଲା ସେଇ ଜିନିଷ
ଜଣଙ୍କର ଟ୍ରେନିଂ ପଡ଼ିଲା, ତାହେଲେ ତାଙ୍କର ବଦଳରେ ତ କିଏ ରହୁଛନ୍ତି ନା, ତ ସେଇ ଅନୁସାରେ ତ ସେ ଚାର୍ଜରେ ଅଛନ୍ତି, ତ କହିଲେ କ'ଣ ଅସୁବିଧା ଅଛି?
ମାନେ ଚାର୍ଜରେ ନା, ଶୁଣନ୍ତୁ, କି କେହି କାହାର ଚାର୍ଜରେ, ଶୁଣନ୍ତୁ ଶୁଣନ୍ତୁ,
ଚାର୍ଜରେ ନଥିଲେ କେମିତି ଲେଖିପାରିବେ କୁହନ୍ତୁ ତ?
ଆମ ଟିମ୍ ୱାର୍କ ଯିଏ ନେଇଥିଲେ ବି ସବୁ ଲୋକ ମ୍ୟାନେଜ କରିପାରିବେ।
ମ୍ୟାନେଜ କରିବା ପାଇଁ ସବୁ ଜିନିଷ ସେଇ ଅନୁସାରେ
ଆମର ସେଇ ହିସାବରେ ରଖାହେଇଛି ଆଉ ସବୁ
ଯେ
ସେମାନଙ୍କୁ।
ଟ୍ରେନ୍ କରାହେଇଛି।
ମ୍ୟାନେଜ କରିବେ ଠିକ ଅଛି ମ୍ୟାଡ଼ାମ, 3 ଦିନ 4 ଦିନ ଲେଖା ମ୍ୟାନେଜ କେମିତି
ସେଇ କଥା ତ ଆପଣଙ୍କୁ ସେଥିପାଇଁ
ନାଇଁ, 3
ହବ?
ପ୍ରତିକ୍ରିୟା କୁହନ୍ତୁ, ଆପଣ କ'ଣ କହୁଛନ୍ତି?
ଦିନ ପାଇଁ ତ ଗଭର୍ଣ୍ଣମେଣ୍ଟ ସେଇ ଅନୁସାରେ ଡାକିଛି। ଏବେ ତ ଶୁଣନ୍ତୁ, କାଲି ପହଞ୍ଚିଯିବେ ସେମାନେ, ସରିଲେ ତ ଆପଣ କାଲି ଆସନ୍ତୁ।
ଟିକେ ସାଇଡ୍।
ସମିତି ସଭ୍ୟ ଅଡ୍ରି ମେଡ଼ିକାଲ ଅଛି, ସେଟା ପ୍ରାଇଭେଟ୍ ମେଡ଼ିକାଲ, ସେଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲିଛେ। ସେନ ଯେନ୍ ମେଡ଼ିକାଲ ଷ୍ଟାଫ୍ ଅଛନ୍, ଡକ୍ଟର ଅଛନ୍, ସେତେ ରୋଗୀମାନକେ ଚିକିତ୍ସା ନାଇଁ ହେବାର୍। ତାରପର ନର୍ସ ମାନେ ସେନ ଚିକିତ୍ସା କରବାକେ କରୁଛନ୍, ଡକ୍ଟର ସେତେ ଗୁରୁତ୍ୱ ଦେଇକରି ରୋଗୀକେ ଚିକିତ୍ସା ନାଇଁ କରବାର୍। ଏଥିରେ ପ୍ରାୟ କେତେ ଥର କମ୍ପ୍ଲେନ୍ କରି ସାରିଲୁ ନା ବି ସେନ ଆମର ଉପର ଲେବୁଲ୍ ଅଫିସର କିଏ ବି ଗୁରୁତ୍ୱ ଦେବାର୍ ନାଇଁ ସେ ମେଡ଼ିକାଲକେ।
କାହା କାହା କରିଥିଲେ ଆର୍ କେବେ କରିଥିଲେ?
ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍ ବି ଜିଲ୍ଲା ପରିଷଦ ମିଟିଂରେ ବି କହିଥିଲୁ, ତାପରେ ରାମପୁର ମେଡ଼ିକାଲ ଷ୍ଟାଫ୍କେ ବି ଡକ୍ଟରକେ ବି ଜଣେଇଥିଲୁ ଏ କଥାଟା।
ଇନେ କେତେଟା ଡକ୍ଟର ଅଛନ୍, କେତେଟା ନର୍ସ ଅଛନ୍, ଆରୁ ଫାର୍ମାସିଷ୍ଟ ମାନଙ୍କର ଅବହେଳାରେ ବା ଡକ୍ଟର ମାନଙ୍କର ଅବହେଳାରେ ପ୍ରାୟ ଏବେ ଗୋଟେ ସପ୍ତାହ ହେଲା ବିନା ଡକ୍ଟରରେ କାମ ଚାଲୁଥିଲା ତମର ହସ୍ପିଟାଲ।
ଡକ୍ଟର ତ ଜଣେ ଅଛନ୍, ଫାର୍ମାସି ବି ଜଣେ ଅଛନ୍, ଆର୍ ନର୍ସ ଜଣେ ଅଛନ୍ ଏନ। ଆର୍ ସେନ ଯେ ସୁଇପର ଅଛନ୍, ସେମାନେ ସେ ଡ୍ୟୁଟି କରୁଛନ୍ ସେନ, ଡକ୍ଟର ସେତେ କାମ ନାଇଁ କରବା ସେ ଜାଗାନେ।
ଯେ ଏନ୍ତା ଯଦି ହେବା ବୋଲେ ଆପଣଙ୍କର ଅଞ୍ଚଳର ବେମାରୀ ମାନେ ଯେନ୍ ମରି ମୁରା ଯିବେ କିମ୍ବା ଅଧିକ ଗୁରୁତର ହେଇଯିବା, ଜଣେ ଲୋକ ଯଦି ସେ ଲୋକ ମେଡ଼ିସିନ ପତ୍ର କରବା ଯେନ୍ଟାକି ତାର ଦକ୍ଷତା ନାଇଁ ନା, ତ ଏଭଳିଆ ଲୋକେ ଯଦି ଦାୟିତ୍ୱ ଦିଆଯିବା ତ କାଣା ହେବା ଅଞ୍ଚଳ?
ସେଟା ଲୋକଙ୍କ ପ୍ରତି ବି ବିପଦ। ସେଟା ରୋଗୀ ସେ ଭଲ ହେବା ଅପେକ୍ଷା ସେ ତାରି ମରବା ଅବସ୍ଥାକୁ ପଳେଇବା ସେ।
ଯଦି କାହାର ଯଦି ଗୁରୁତର ହେଇଯିବା, ଦାୟୀ ରହିବେ କି?
ଦାୟୀ ସେ ତ ନିହାତି ଭାବରେ ସରକାର ଦାୟୀ ହେବା କଥା ସେଟା, କାହିଁକି ସରକାର ଅଣ୍ଡରରେ ସେଟା ଚାଲିଛି। ଆମେ ପ୍ରାୟ ଥର ବି କମ୍ପ୍ଲେନ୍ କରି ଆସିଲୁ ନା, କିଏ ଶୁଣବାର ନାହିଁ ନା ସେଟା।
କେନ୍ତା କଲେ ସୁବିଧା ହେଇପାରବା ବୋଲି ଭାବୁଛନ୍?
ଆମେ ଚାହୁଁଛୁ ସେଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମେଡ଼ିକାଲଟା ଚାଲୁ ବୋଲି, କାହିଁକି ଲୋକ ବି ସେ ପ୍ରତି ସବୁ ଠିକ୍ ସେ ରୋଗ ଉପରେ ସେମାନେ ପ୍ରତିରୋଧ ହେଇପାରିବେ।
ଯେ ଆପଣଙ୍କର ହସ୍ପିଟାଲରେ ପ୍ରାୟ ରୋଗୀମାନେ କହୁଛନ୍ କି ଆମେ ଓ ଟାଇମ୍ ମାନେ ଯେତେବେଳେ କି ଆମେ ଯାଇଛୁ, ସେମାନେ ହସ୍ପିଟାଲ ବନ୍ଦ କରି ଯାଇଥାଉଛନ୍। ତାପରେ ଆମେ ଯଦି ତାଙ୍କେ ଉଠେଇ ଗଲେ ଧମକ ଚମକ ଦେଇ ବିଭିନ୍ନ ଭାଷାରେ ଗାଲି ଗୁଲଜ କରୁଛନ୍। ଏଇଟା କେତେ ଦୂର ସତ?
ହଁ, ସେଟା ନିହାତି ଭାବରେ ସତ କଥା। ମୁଇଁ ବି ପ୍ରାୟ 4-5 ଥର ରୋଗୀ ନେଇକରି ଯାଇଛି ବି।
ସେ ବୁଢ଼ା ସେ କହୁଥିଲା, ସେ ମେସା,
ତାଙ୍କର ଯେ ଛୁଟି ଟାଇମ୍ରେ ନିହାତି ଭାବରେ ଗୋଟେ ଡକ୍ଟର ବି ସେନ ଥିବା କଥା, କାହିଁକି ରୋଗୀ ତ ସେ ଟାଇମ୍ ଟେବୁଲ୍ ଦେଖିକରି ତାଙ୍କ ବେମାର ଯାଇ ନାଇଁ ପାରେ ନା। ତାର ନିହାତି ଭାବରେ ସେ ଟାଇମ୍ରେ ବି ଜଣେ ଡକ୍ଟର ବି ଯାଇକରି ତାକୁ ଟ୍ରିଟମେଣ୍ଟ କରବାଟା ନିହାତି ଦରକାର ସେ ଜାଗାରେ।
ଯେ ହେପରିଆ ଦୁର୍ବ୍ୟବହାର କାହିଁ ଯେ କାହାର ବାହୁବଳରେ ସେମାନେ ଏନ୍ତା କରୁଛନ୍?
ସେଟା ନିହାତି ଭାବରେ ଉପର ଲେବୁଲ୍ ଅଫିସରଙ୍କ ଦ୍ୱାରା ହିଁ ତାଙ୍କର ଜରିଆରେ ସେମିତି ହେଉଥିବା ବୋଲି ଆମେ ଭାବୁଛୁ ସେଟା।
ତାପରେ ଆଉ ଗୋଟେ ଅଭିଯୋଗ ଆସିଛି କି ଯେନ୍ଟା ମାନେ କି ଘରେ ଗର୍ଭବତୀ ହେଲା ପରେ ତାଙ୍କଠାରୁ ଆଦାୟ କରୁଛନ୍ ପଇସା 200ରୁ 1000 ଟଙ୍କା ବୋଲି କହୁଛନ୍। ଏଇଟା ଆପଣଙ୍କ ନଜର ଅଛି?
ନାଇଁ, ସେଟା ତ ନଜର ନାଇଁ।
ନାଇଁ ନା?
ଆଉ ପେସେଣ୍ଟ କହୁଛନ୍ ଯେ ମାନେ ମେଡ଼ିସିନ ଯେତେବେଲେ ଡକ୍ଟରକେ ଦେଖାଉଛୁ, ଦେଖା ହେଲା ପରେ ମେଡ଼ିସିନ ସରକାରଟା ସୁବିଧା ଯେନ୍ଟା ଅଛେ ଫ୍ରିରେ ଦେବା କଥା, ସେଟା ସେମାନେ ସେ ପ୍ରାଇଭେଟରେ ଯେ ଯେମାନେ ବିକ୍ରି କରୁଛନ୍ ତାଙ୍କେ ଲେଖି ଦଉଛନ୍, ପରେ ତାଙ୍କରୁ ଘେନିକିନା ଆନ, ତାପରେ ଆମେ ଇଞ୍ଜେକ୍ସନ୍ ଦେବୁ ବୋଲିକିନା।
ହଁ, ପ୍ରାୟ ମେଡ଼ିସିନ ଲେଖିକିନା ଦେଉଛନ୍, ଆମର ନାଇଁ ନା ଷ୍ଟକ୍ ନାଇଁ ନା କି ଗଭର୍ଣ୍ଣମେଣ୍ଟରୁ ଆସିବାର ନାଇଁ ବୋଲି ବି କହିଦେଉଛନ୍, ଲେଖିକିନା ଦେଉଛନ୍, କିଣିକିରି ଆଣ ବୋଲି ବି କହୁଛନ୍ ରୋଗୀମାନକେ।
ଯଦି ଗରିବ ଦୁଃଖୀ ଲୋକ ସେ ଯଦି ପଇସା ପତ୍ର ନାଇଁ ଥାଇକିନା ଯଦି ତାକେ ରୋଗ ବେମାର ହେବା ବୋଲେ, ସେ ମେଡ଼ିକାଲ ଯଦି ଯାଇଥିବା, ତାର ପାଖ ପଇସା ନାଇଁ ଥିବା, ତ ସେ ରୋଗୀ ବେମାର କାଣା କରବେ?
ସେମାନେ ଏକା ଦଉଛନ୍।
ସେଟା ଆମର ଅଞ୍ଚଳ ତ ଦେଖନ୍ତୁ, ପାହାଡ଼ିଆ ଅଞ୍ଚଳ, ବହୁତ ଆଉ ପୁରା ଦୁର୍ବଳ ଅଞ୍ଚଳ। ସେଥିର୍ ଲାଗି ସେ ସରକାର ତ ଦେଉଛେ, କିନ୍ତୁ ସେ ମେଡ଼ିସିନକେ ସେମାନେ ପ୍ରାୟ ଯେ ଉପର ଲେବୁଲ୍ ଅଫିସର ମିଶିକରି ବିକ୍ରି ବି କରିଦେଉଛନ୍। ପ୍ରାୟ ଆମେ ଶୁଣବାକେ ବି ପାଉଛୁ ସେଟା। ସେ ନାଇଁ ହେବା କଥା, ସେ ପ୍ରତି ସରକାର ଦୃଷ୍ଟି ଦେବା ନିହାତି ଦରକାର।
ଆପଣ ଏବେ ପଞ୍ଚାୟତର ସମିତି ଜଣେ ଅଛନ୍, ସମିତି ହିସାବରେ ଏମାନକେ କାଣା ପଦକ୍ଷେପ ନେବେ?
ଆମେ ଚାହୁଁଛୁ ସେଟା ଡାଇରେକ୍ଟ ଆମେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେ ମେଡ଼ିକାଲ ଚାଲୁ ବୋଲି ଆମେ ଚାହୁଁଛୁ।
ନାଇଁ, ଯେନ୍ମାନେ ଅବହେଳା କରୁଛନ୍, କାର୍ଯ୍ୟରେ ନାଇଁ ଆସିବାର, କାର୍ଯ୍ୟ କରବାର ନାଇଁ, ଆରେ ଘରେ ରହିକରି ଯେନେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଖାଉଛନ୍, ସେମାନେ ତାଙ୍କର କାର୍ଯ୍ୟ କାଇଁ ଯେ ନାଇଁ କରବାର, ସେଥିପ୍ରତି ଆପଣ କାଣା ପଦକ୍ଷେପ ନେବେ?
ସେ ପ୍ରତି ସରକାର ଦୃଷ୍ଟି ଦେବା କଥା। ସେମାନକେ ଏଇ ଜାଗାରେ ନାଇଁ ରଖିକରି ନିହାତି ଭାବରେ ଅଲଗା ଜାଗାରେ ବଦଳି ବି କରିଦେବା କଥା ସେମାନକେ, କାରଣ ବେଶୀ ଦିନ ରହିଗଲେ ସେମାନଙ୍କର ଚେୟାର ବି ଲମ୍ବି ଯାଉଛି, ଲୋକଙ୍କ ପ୍ରତି ସେମାନେ ବହୁତ ଅନ୍ୟାୟ ବି କରୁଛନ୍। ସେଥିର୍ଲାଗି ସେମାନେ ବଦଳି କରାଯିବା ନିହାତି ଦରକାର।
ଧନ୍ୟବାଦ।
ସାର୍ ଆସିଲା ପରେ ଆମର ସ୍ତ୍ରୀର ଦେହ ଅସୁସ୍ଥ, ମାନେ ତାର ହାତ ଗୋଡ଼ ବହୁତ ବିନ୍ଧା ହେଉଥିଲା।
କାଣା ହେଇଥିଲା?
ତାପରେ ଆମର ଦେହ ଯାକ ସବୁ ଟିକେ ଟିକେ ଫୁଲି ଯାଉଥିଲା, ପାଣି ଅଂଶ ବେଶୀ ଅଛି। ତାପରେ ସେ ଔଷଧ ଲେଖିଦେଲେ ଯେ ବଙ୍ଗାଳୀ ପାଖେ ଯାଅ, ଔଷଧ କିଣିକରି ଆଣ ବୋଲେ ଦେ ପ୍ରାଇଭେଟ୍ ଜାଗା ଲଗେ। ମ୍ୟାଡ଼ାମ୍ ଲେଖିଥିଲେ, ଆଜି ସକାଳେ ଆସିଥିଲେ ସାର୍।
କେବେ ଆସିଥିଲେ? ସକାଳେ ଆସିଥିଲେ।
ହଏ, ମ୍ୟାଡ଼ାମ୍ ଥିଲେ।
ଡକ୍ଟର ଆକ୍ଚୁଆଲି କିଏ ଥିଲେ? ମ୍ୟାଡ଼ାମ୍ ଥିଲେ।
ହଏ, ତାପରେ ଅନ୍ୟାନ୍ୟ ଅଲଗା ଅଲଗା ଥିଲେ। ଆଉ
ମେଡ଼ିସିନ ଆଣିଲା ପରେ କିଏ ଇଞ୍ଜେକ୍ସନ୍ ପତ୍ର ଦେଲେ?
ଇଞ୍ଜେକ୍ସନ୍ ଦେଲେ ଆମର ଏଠିର ଗୋଟେ ଅଲଗା ଲୋକ ଦେଲେ, ଆର ଆମର ସେ ମନୋହର ମାମା।
ଆମେ ଯାହା ଶୁଣିବାକୁ ପାଉଛୁ, ଏଠିରେ ତ ଷ୍ଟାଫ୍ ବର୍ତ୍ତମାନ ନାହିଁ ବୋଲିକରି।
ଷ୍ଟାଫ୍ ତ ସେମାନେ ସାର୍ ଆସୁଛନ୍ତି ସକାଳେ 6ଟାରୁ 11:30 ଯାଏ, କେତେବେଳେ ରହୁଛନ୍ତି କେତେବେଳେ ନାହିଁ। ମେନ୍ ମେନ୍ ଡକ୍ଟରମାନେ, ଆଉ ବାକି ଅଲଗା ଅଲଗା ଛୋଟିଆ ମୋଟିଆ ଲୋକମାନେ, କିଏ ଏ ଫାର୍ମାସିଷ୍ଟ, କିଏ କିଏ ରହୁଛନ୍ତି ଯେ ବାକି ଆମେ କିଏ ଫାର୍ମାସିଷ୍ଟ, କିଏ ଏଠିର ଏ ସିକ୍ୟୁରିଟି, କି କିଏ କାଣା ରହୁଛନ୍ତି ଆମେ ଜାଣୁନାହିଁ, ସେଟା ସେମାନେ ଦେଉଛନ୍ତି
ଆମେ ଯାହା ଖବର ପାଇଛୁ କି ଗୋଟେ ସପ୍ତାହ ହେବ ଏଠିରେ ଫାର୍ମାସିଷ୍ଟ ନାହିଁ, ଡାକ୍ତର ନାହିଁ।
ସାର୍।
ଯଦି ଡାକ୍ତର ନଥିଲେ ଏଠି ଅନ୍ୟ ଲୋକ ଦେଖାଶୁଣା କରିବା କହୁଛନ୍ତି, ଏଇଟା କେତେ ଦୂର ସତ?
ଏଇଟା ସାର୍ ଅଛନ୍ତି ସେ ଷ୍ଟାଫ୍ ମାନେ କିଏ ଅଛନ୍ତି ସେ ସିକ୍ୟୁରିଟି, କିଏ ଅଛନ୍ତି ସେ ଆମର ଝାଡ଼ୁ ଫାଡ଼ୁ ମାନେ ସେମାନେ ଏକା ବୁଝାମଣା କରୁଛନ୍ତି।
ଯେ ସେମାନେ ବୁଝାମୁଣି କଲେ ଯଦି ଗୋଟେ ରୋଗୀ ପୁରା କେତେ ସୁରକ୍ଷିତ?
ତ ସାର୍ ଗୋଟେ ଜିନିଷ, ସେମାନେ ଡକ୍ଟର ଷ୍ଟାଫ୍ ଅଛନ୍ତି କି ନ ଅଛନ୍ତି ଆମେ ଜାଣିବାର ନାହିଁ। ବାକି ଥିବାଟା ବୋଲେ ସେ ମ୍ୟାଡ଼ାମ୍ ସାର୍ ଆଉ ସେ ଗୋଟେ ଅଛନ୍ତି, ସେ ସାର୍ ଗୋଟେ, ସେ ନାହାନ୍ତି ଆଜି, ସେ ନଥିଲେ ଆମେ ଆସିଲା ପିରିୟଡ଼ରୁ ମେଡ଼ିକାଲ। ସେମାନେ ଏକା ହିଁ କରୁଛନ୍ତି। ବାକି ଲୋକମାନେ ସେମାନେ ଔଷଧ ଲେଖିଦେଲେ ସେମାନେ ଆଣିଲେ ମାରି ଦେଉଛନ୍ତି। ସେ ଯେଉଁ ଏବେ ଯେଉଁ ଆମର ବୁଢ଼ୀ ଆମ ସ୍ତ୍ରୀକୁ ଦେଲେ, ସେମାନେ ମାରି ଦେଉଛନ୍ତି ଇଞ୍ଜେକ୍ସନଟା।
ନାୟକ।
କେନ୍ ଗାଁ?
ଟାଙ୍ଗରି।
କାଁ ହେଲା ଯେ ହସ୍ପିଟାଲ ଆସିଛ?
ଏଟା ମୁଣ୍ଡ ବଥା ହେଲା ଆରି ପାରାଲିସିସ୍ ହେଇଗଲା। ଏ ବାଟରେ ପାରାଲିସିସ୍ ହେଇଗଲା। ମେଡ଼ିକାଲ କେତେ ମେଡ଼ିକାଲ ଯିବି ବୋଲିକରି।
କେନ୍ ହସ୍ପିଟାଲକେ ଆସିଛ ଏଇଟା?
ଏଇଟା କି ଅଡ୍ରି ଆସିଛି।
ଅଡ୍ରି ଆସିଛ।
ହଇ।
ଚିକିତ୍ସା ହେଲ?
ଚିକିତ୍ସା ହେଲୁ କାଏ, ଏତି ସେ ବଟିକା ମିଳିବା ନାହିଁ ବୋଲିକରି କହିଛନ୍ ଏ ବଟିକା।
ହଁ।
ହଇ।
ତମେ ଆସିଲା ବେଲେ ମେଡ଼ିକାଲ ଖୋଲା ଥିଲା?
ନାଇଁ, ମେଡ଼ିକାଲ ଖୋଲା ଥିଲା ନାଇଁ।
ନାଇଁ ଖୋଲା ଥାଇ?
ନାଇଁ ଖୋଲା।
ତୁମର ହସ୍ପିଟାଲ ଠାରୁ କେତେ ଦୂର ହେବା ଆର୍ କେତେ ଥର ପରେ ଆସିଲ ନା ଯେ ଭଲସେ ଚିକିତ୍ସା ନାଇଁ ହେବା?
ଗୋଟେ ତିନି ଥର।
ଓହୋ।
ହଇ, ତିନି ଥର।
ମେଡ଼ିସିନ ଲେଖି ଦଉଛନ୍ କି ହସ୍ପିଟାଲରୁ ମିଲୁଛି?
ନାଇଁ, ଏତି ନାଇଁ ମିଳିବା।
ନାଇଁ ମିଲବା?
ହଇ, ଲେଖି ଦେଇଛନ୍।
ଲେଖି ଦଉଛନ୍? ଲେଖି ଦେଲେ ତାହେଲେ କେନ୍ତା କରସ?
ସେ ଭବାନୀପାଟଣା ଗଲେ ଏକା ମିଳିବା ସେଟା, ଯାଇପାରୁ ଯାଉଛି କି ହେଲା।
ହଁ।
ହଇ।
ଯେହେତୁ ମେଡ଼ିକାଲ ଅଛେ, ମେଡ଼ିକାଲରେ ତ ଫ୍ରି ମେଡ଼ିସିନ କିଛି ନା କିଛି ତ ଗୋଟେ
ଦେବା କଥା ଆଜ୍ଞା, ଦେଉଛନ୍ତି ସେଟା କିଛି ନାଇଁ ନା।
ଓହୋ।
ଏମାନେ ଲେଖି ଦେଇଛନ୍, ତେବେ ସେ ତଲଟା ଏକା ଝାଡ଼ି କରି।
ଇନୁ ତମର ଗାଁ କେତେ ଦୂର ହେବ?
ହେବା ଗୋଟେ 4 କିଲୋମିଟର ହେବା, 3-4 କିଲୋମିଟର ହେବା।
4 କିଲୋମିଟର ପାଦେ ଚାଲିକିନା ଆସୁଛ, ଆସିଲା ପରେ ମେଡ଼ିକାଲ ବନ୍ଦ ରହୁଛେ।
ଆଉ କାଁ କରିବୁ, ବନ୍ଦ ରହୁଛି, ଚାଲି ପାରିଲେ ତ ଯାଉଛୁ ଆରି।
ମେଡ଼ିକାଲ ବନ୍ଦ ରହିଲା ପରେ ଆର୍ ଥରେ ଆର୍ ଚାଲିକିନା ଯାଉଛ, ଜର ଦୁଖା ଯାହା ବି ହେଲେ।
ହଇ, ଏନ୍ତା ହେଇଛି ଆରି।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।